ବଢୁଛି ହକି କ୍ରେଜ୍। ବିଶ୍ୱକପ୍ ହକିକୁ ଆଉ 4 ଦିନ। ପୁରୁଷ ହକି ବିଶ୍ୱକପ୍ ପାଇଁ ଖୋର୍ଦ୍ଧାରେ ଗଣଦୌଡ଼ କରାଯାଇଛି। ସବୁ ବର୍ଗର ଲୋକଙ୍କୁ ଦୌଡ଼ରେ ସାମିଲ କରାଯାଇଛି।
ସେଇ ସମୟରେ ଯାହା ଶୁଣିଲେ ସେଟା ଆମ
ଖୋର୍ଦ୍ଧା ଏସ୍ବିଆଇ ଛକଠାରୁ ଗଣଦୌଡ଼ ବାହାରି ସହର ପରିକ୍ରମା କରିବା ପରେ କୋର୍ଟ ଛକଠାରେ ଶେଷ ହୋଇଥିଲା। ଜିଲ୍ଲାରୁ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଲୋକ ଦୌଡ଼ରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମକୁ ଜିଲ୍ଲାପାଳ, ବେଗୁନିଆ ବିଧାୟକ, ଖୋର୍ଦ୍ଧା ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ପତାକା ଦେଖାଇ ମାରାଥନକୁ ଉଦ୍ଘାଟନ କରିଛନ୍ତି।
ତାଙ୍କ ଆପଣମାନେ ଦେଖନ୍ତୁ, ଇଏ
ମାରାଥନ ଶେଷରେ ଗଣଦୌଡ଼ କାର୍ଯ୍ୟକ୍ରମରେ କୃତିତ୍ୱ ଅର୍ଜନ କରିଥିବା ପିଲାଙ୍କୁ ପୁରସ୍କୃତ କରିଥିଲେ ଜିଲ୍ଲାପାଳ। ଆସନ୍ତା 13 ତାରିଖରୁ ଆରମ୍ଭ ହେଉଛି ପୁରୁଷ ହକି ବିଶ୍ୱକପ୍।
କହିଲେ, ଇଏ ହେଉଛି ଓଡ଼ିଶାର ମାଟିର ପରିଚୟ।
ଏଥିରେ 16ଟି ଟିମ୍ ସାମିଲ ହେବେ।
ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଭୁବନେଶ୍ୱର ଏବଂ ରାଉରକେଲାରେ ଖେଳାଯିବ ବିଶ୍ୱକପ୍ର ସମସ୍ତ ମ୍ୟାଚ୍।
ଏମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ, ମୁଁ ହିଁ ଓଡ଼ିଶାରେ କରିବେ ପରିକ୍ରମା ଦେବି, ଆମେ ଏଇଠିକି ପୁଣି ଆସିବା।
ୱାର୍ଲଡ କପ୍ ହକି ଆମ ରାଜ୍ୟରେ ସେକେଣ୍ଡ ଟାଇମ୍ ପାଇଁ ହେଉଛନ୍ତି। ଇଏ ଆମ ପାଇଁ ବହୁତ ହି ବଡ଼ ଗର୍ବ ଇସ୍ୟୁ। ସେଥିପାଇଁ ଆମ ଆଜି ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ମିନି ମାରାଥନ ରେସ୍ ଅର୍ଗାନାଇଜ କରିଛି, ସୋ that ସମସ୍ତ ଲୋକ ଜାଣିବା କଥା କି ଇଏ ଯୋଉ ୱାର୍ଲଡ କପ୍ ହକି ହେଉଛନ୍ତି, ସେଟା ଆମ ଷ୍ଟେଟ୍ ପାଇଁ, ଆମ ନେସନ ପାଇଁ ଗର୍ବ ଅଛି। ହଁ, ଆଣ୍ଡ ମୁଁ ସମସ୍ତ ଲୋକକୁ ଅନୁରୋଧ କରିବ କି ଯୋଉ ୱାର୍ଲଡ କପ୍ ହକି ମ୍ୟାଚ୍ ଆରମ୍ଭ ହେଉଛନ୍ତି, ସମସ୍ତ ଲୋକ ଯାଇକି ପାର୍ଟିସିପେଟ୍ କରିବେ, ଦେଖିବ ଆଣ୍ଡ ସବୁ ଟିମ୍କୁ ଏନକରେଜ କରିବା ପାଇଁ ମୁଁ ରିକ୍ୱେଷ୍ଟ କରିବ।